ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ପିଆଜ, ଅଦା, ରସୁଣ ଏବଂ ଟମାଟୋ ଦେଇ ଆମେ ଭଲ ଭାବରେ ମସଲାଟାକୁ କଷେଇ ନେଇଛୁ। ଦେଖନ୍ତୁ, ବର୍ତ୍ତମାନ ଆମେ କିଲେ ଚିକେନ୍ ଆଣି କିଣିକି ଧୋଇ ଦେଇଛୁ। ଭଲ ଭାବରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଉ ସୁନ୍ଦର ଭାବରେ କଷି ଯାଉଛି ବର୍ତ୍ତମାନ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ନିଶ୍ଚିତ ସାଙ୍ଗମାନେ।
ଦେଖନ୍ତୁ, ବର୍ତ୍ତମାନ ଆମର କଷା ଚିକେନ୍, ସାଲଡ଼, ଭାତ।
ଟେଷ୍ଟି ବଢ଼ା ହେଇଛି। ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ଼୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚିକେନ୍ ଗୋଟେ ଆଇଟମ୍ ମାନେ ଚିକେନ୍ କଷା। ଚିକେନ୍ କରି ତ ବହୁତ ବନିଆ ହେଇଗଲା, ଏବେ ଚିକେନ୍ କଷା ବନେଇବା। ବର୍ତ୍ତମାନ ଦେଖନ୍ତୁ, କାଲି ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ଯେହେତୁ ମୋ ପୁଅର ଜନ୍ମଦିନ ପାଳନ ଚାଲିଛି। ଏବେ ଟିକେ 2-4 ଦିନ ଭିଡ଼ିଓ କରିବା ଟିକେ ଅସୁବିଧା ହେବ, ଆପଣ ମୋତେ କ୍ଷମା କରିଦେବେ। ଏଇ 4-6 ଦିନ ଟିକେ ହଇରାଣ ହେବାକୁ ପଡ଼ିବ ମୋତେ। ବର୍ତ୍ତମାନ ଭିଡ଼ିଓ ଆଜି ବନାଉଛି, ଏଇଟାକୁ ଆଜି ପକେଇବି, ଆପଣଙ୍କୁ ଦେଖିବି ଚିକେନ୍ କଷା ଭିଡ଼ିଓ। ପୁରା ଭିଡ଼ିଓଟା ଆପଣ ନିହାତି ରହିବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଚାଲନ୍ତୁ, ବର୍ତ୍ତମାନ ଚିକେନ୍ କଷାର ପୁରା ଭିଡ଼ିଓଟା ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଚିକେନଟା କିଣିକି ଆଣିଛି, ସେ ଭିଡ଼ିଓଟା ଦେଖେଇ ପାରିନି ଏବଂ ମସଲା ଆମର ପିଆଜ, ଅଦା, ରସୁଣ ଦେଇକି କଷେଇ ଦେଇଛୁ, ସେଇଟା ବି ଦେଖେଇ ପାରିନି। ଅରୁଆ ଭାତ ହେଇ ସେଇଟା ବି ଦେଖେଇ ପାରିନି। ଏବେ ମସଲାଠୁ ଆମର ପ୍ରୋସେସିଂ ଷ୍ଟାର୍ଟ ହେବ। ସେଇଟା ପୁରା ଭିଡ଼ିଓଟା ଆପଣଙ୍କୁ ନିହାତି ଦେଖେଇବି। ଚାଲନ୍ତୁ, ପୁରା ଭିଡ଼ିଓଟି ଦେଖନ୍ତୁ, ଆସନ୍ତୁ। ଦେଖନ୍ତୁ, ପିଆଜ, ଅଦା, ରସୁଣ ଏବଂ ଟମାଟୋ ଦେଇ ଆମେ ଭଲ ଭାବରେ ମସଲାଟାକୁ କଷେଇ ନେଇଛୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଷି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ କିଲେ ଚିକେନ୍ ଆଣି କିଣିକି ଧୋଇ ଦେଇଛୁ। ଭଲ ଭାବରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବଂ ସାଇଡ଼ରେ ଆଳୁ ମଧ୍ୟ କାଟିକି ଧୁଆ ହେଇଯାଇଛି। ଦେଖନ୍ତୁ, ଆଳୁ ବି ବହୁତ ବଢ଼ିଆ ଭାବରେ କଟା ହେଇଛି। ଦେଖନ୍ତୁ, ବର୍ତ୍ତମାନ ମସଲା ଆମର ରେଡ଼ି ହେଇଗଲା। ଏବେ ଫାଇନାଲି ଚିକେନ୍ ପକାଇବା। ଚିକେନ୍ ଏବଂ ଆଳୁ ପକାଇଦେବା, ତାକୁ ଭଲ ଭାବରେ କଷେଇ ନେବା। ଦେଖନ୍ତୁ, ଆଉ ସୁନ୍ଦର ଭାବରେ କଷି ଯାଉଛି ବର୍ତ୍ତମାନ ଚିକେନଟା। ଦେଖନ୍ତୁ, ବର୍ତ୍ତମାନ ଆମେ ଚିକେନଟା ଭଲ ଭାବରେ କଷେଇ ନେଲୁ। ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଅରୁଆ ଭାତ ବର୍ତ୍ତମାନ ରନ୍ଧା ହେଇଯାଇଛି। ସେ ଭିଡ଼ିଓଟା ଆପଣଙ୍କୁ ଦେଖେଇ ପାରିନଥିଲି। ଅରୁଆ ଭାତ ଆମର ସକାଳୁ ବସିଯାଇଥିଲା। ଅରୁଆଟା ରନ୍ଧା ହେଇକି ଭାତ ହେଇଗଲାଣି, ବର୍ତ୍ତମାନ ରେଡ଼ି ହେଇଗଲାଣି ଅରୁଆ ଭାତ।
ଚିକେନ କଷା ବହୁତ ଟେଷ୍ଟି ହେଇଛି।
କେମିତି ଜାଣିଲୁ?
ବହୁତ ଭଲ ହେଇଛି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ନିଶ୍ଚିତ ସାଙ୍ଗମାନେ। ଏମିତି ଭିଡ଼ିଓ ପାଇଁ ଲାଇକ୍ କରିବେ।
ବର୍ତ୍ତମାନ ଦେଖନ୍ତୁ, ଆମ ଚିକେନ୍ କଷା ରେଡ଼ି ହେଇଗଲା। ଚିକେନ୍ କଷାକୁ ଅରୁଆ ଭାତ ଖାଇବା ଟେଷ୍ଟଟା ଆପଣଙ୍କୁ ନିହାତି କହିବା। ଦେଖନ୍ତୁ, ଚିକେନ୍ କଷା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର କଷା ଚିକେନ୍ ଟିକେ ହାଲକା ଝୋଳ ରଖାହେଇଛି। ଏବେ ଧନିଆ ପତ୍ର ପଡ଼ିଲା ଏବଂ ଗରମ ମସଲା ପକାଇବା। ଗରମ ମସଲା ପଡ଼ିଲା। ବର୍ତ୍ତମାନ ଆମ ଚିକେନ୍ ରେଡ଼ି। ଏବେ ତାକୁ ଓହ୍ଲେଇ ଦେବା ଏବଂ ଟେଷ୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର କଷା ଚିକେନ୍, ସାଲଡ଼, ଭାତ, ଅରୁଆ ଭାତଟା ପୁରା ଟିକେ ହାଲକା ଝୋଳ ରଖା ହେଇଥିଲା। ଟେଷ୍ଟ ବହୁତ ବଢ଼ିଆ ହେଇଛି।
ସାଙ୍ଗମାନେ, ବହୁତ ଟେଷ୍ଟି ବଢ଼ା ହେଇଛି। ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ସକାଶୁ ଦୁଇଥର କହିସାରିଲି।
ଆପଣ ଥରେ ଏମିତି ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରିକି କହିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।